ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଶ୍ରୀରାମ ପାଣ୍ଡେଙ୍କ ପ୍ରଚାର। ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ତଥା ପୂର୍ବତନ କର୍ପୋରେଟର ଶ୍ରୀରାମ ପାଣ୍ଡେ 39 ନମ୍ବର ୱାର୍ଡରେ ୱାର୍ଡର ସଭାପତି ସୁଖଦେବ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ପ୍ରଚାର ଅଭିଯାନରେ ଶ୍ରୀ ପାଣ୍ଡେ ତଥା ଶତାଧିକ ବିଜେଡ଼ି କର୍ମୀ ଓ ସମର୍ଥକଙ୍କୁ ନେଇ ପାରେଶ୍ୱର ସାହି, ଜୋବ୍ରା, ୟୁନିସ୍ପାଟଣା, ଷ୍ଟେସନ ବଜାର ଆଦି ଅଞ୍ଚଳକୁ ବୁଲି ରେଳ ଇଞ୍ଜିନ ଚିହ୍ନରେ ଭୋଟ ଦେବାକୁ ଲୋକମାନଙ୍କୁ ନିବେଦନ କରିବା ସହ ସାହି ମୁରବୀ ଏବଂ ମା ମାଉସୀମାନଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ବାଜା ବଜାଇ ବିରାଟ ପଟୁଆରାରେ ଲୋକମାନେ ଶ୍ରୀ ପାଣ୍ଡେଙ୍କୁ ୱାର୍ଡରେ ବୁଲାଇଥିଲେ। କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ।
ଯୋଜନା ଯଦି ସମାଜର ଶେଷ ବ୍ୟକ୍ତି ପାଖରେ ଯଦି ଆମେ ପହଞ୍ଚାଇ ନ ପାରିଲୁ, ସେ ରାଜନୀତି କରିବାର କିଛି ମୂଲ୍ୟବୋଧ ରହେନି। ସେ ବି ସରକାରଙ୍କର, ନବୀନ ବାବୁଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ଯେହେତୁ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଜଣାଇଛି, ମୁଁ ଆଶା କରୁଛି ଯେ ବିଜୁ ଜନତା ଦଳର ଯେଉଁ ସମର୍ଥନ ଆଉ ଯାହା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ୱାର୍ଡ଼ବାସୀଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚେଇବି। ତା ସହିତ ଯେଉଁ ଯେଉଁ ଡେଭଲପମେଣ୍ଟ କାମ ମୋ ସମୟରେ ମୁଁ ଯେମିତି ପାଣି ପମ୍ପ ହାଉସ୍, ପାଣି ସମସ୍ୟା ଦୂର କରିଥିଲି, ସବୁ ଜାଗା ଟ୍ରାନ୍ସଫର୍ମର ଚେଞ୍ଜ କରିଥିଲି, ମେଡ଼ିକାଲ ନୂଆ ବିଲ୍ଡିଂ ତିଆରି କରିଥିଲି, ସବୁ ସାହିରେ ଡ୍ରେନ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲଗେଇଥିଲି। ତା ସହିତ ମଶାର କିଛି ପ୍ରୋବ୍ଲେମ୍ ରହିଛି, ଜାଇକାର କିଛି କୋର୍ଟ ସମସ୍ୟା ଯୋଗୁଁ ରହିଛି ପ୍ରୋବ୍ଲେମ୍, ରାସ୍ତାଘାଟର କିଛି ସମସ୍ୟା ରହିଛି, ଯାହା ବି ଆପଣଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ଦିଗରେ ଯେହେତୁ ସରକାରୀ ଦଳର ସାହାଯ୍ୟ ମୋତେ ମିଳିଛି ଆଉ ସମସ୍ତଙ୍କ ପୁରୁଣା ଲୋକପ୍ରିୟତା ହିସାବରେ ଯେହେତୁ କାମ କରିଥିଲି, ତେବେ ଏ ୱାର୍ଡ଼ରେ ମୋର ନିର୍ବାଚନ ଏକତରଫା ଭାବରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଜିତିବେ।
ଆଜ୍ଞା, ଆପଣ ଜିଲ୍ଲା ଯୋଜନା ବୋର୍ଡ଼ର ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲା ଯୋଜନା ବୋର୍ଡ଼ରେ ଥାଇକି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। କିନ୍ତୁ ଆପଣଙ୍କ ୱାର୍ଡ଼ରେ ବିଭିନ୍ନ ସମସ୍ୟା ରହିଛି। ଆପଣଙ୍କ ୱାର୍ଡ଼ର ଆପଣ ପୂର୍ବରୁ ମଧ୍ୟ କର୍ପୋରେଟର ମଧ୍ୟ ଆସିଛନ୍ତି ଏବଂ ବହୁତ କାର୍ଯ୍ୟ ବି କରିଛନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ଏବେ କ'ଣ କେଉଁ କାର୍ଯ୍ୟ ଗୁଡ଼ାକ ବର୍ତ୍ତମାନ ମାନେ ଚାହୁଁଛନ୍ତି, ସେମାନଙ୍କ ସମସ୍ୟାଟାକୁ ଦୂର କରିବା ପାଇଁ ଆପଣ କିଭଳିଆ ପ୍ରଚେଷ୍ଟା କରିବେ ବୋଲି ଆପଣ ଭାବିଛନ୍ତି?
ଲୋକମାନଙ୍କର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଆପଣଙ୍କର ଯାହା ରହିଛି,